ହାତରେ_ନୁହେଁ_ଭାତରେ_ମାରୁଛନ୍ତି। ମତ୍ସ୍ୟଜୀବୀଙ୍କ ପେଟରେ ଲାତ ମାରୁଛନ୍ତି। ଜଳରେ ଜହର ମିଶାଇ ମାଛ ମାରୁଛନ୍ତି। ପରିବାର କେମିତି ପୋଷିବେ, ଏବେ ସେ ଚିନ୍ତା ଘାରିଛି। କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଖରସ୍ରୋତା, ବ୍ରାହ୍ମଣୀ ଓ ବୈତରଣୀ। ରାତି ପାହିଲେ ଆଳି ଓ ରାଜକନିକାର ମତ୍ସ୍ୟଜୀବୀଙ୍କୁ ଜୀବିକା ଯୋଗାଇଥାଏ ଏ ତିନି ନଦୀ। ଶତାଧିକ ମତ୍ସ୍ୟଜୀବୀଙ୍କ ପେଟ ପୋଷୁଥିବା ଏ ନଦୀ ଉପରେ ଏବେ ଦୁର୍ବୃତ୍ତଙ୍କ ନଜର। ନଦୀରେ ଔଷଧ ପକାଇ ଦୁର୍ବୃତ୍ତମାନେ ମାଛ ମାରି ନେଇଯାଉଥିବା ଅଭିଯୋଗ କରିଛନ୍ତି ନଦୀ ଉପରେ ନିର୍ଭରଶୀଳ ମତ୍ସ୍ୟଜୀବୀ। କେବଳ ଜୀବିକା ନୁହେଁ, ଦୁର୍ବୃତ୍ତମାନେ ଔଷଧ ପକାଇ ମାଛ ମାରୁଥିବାରୁ ନଦୀ ପ୍ରଦୂଷିତ ହେଉଛି। ଏହି ନଦୀ ପାଣି ବ୍ୟବହାର କରି ଲୋକେ ରୋଗାଗ୍ରସ୍ତ ମଧ୍ୟ ହେଉଛନ୍ତି। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ମତ୍ସ୍ୟଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି।
ମାଛ ହେଉନାହିଁ। ମାଛ 10-15 କିଲୋର ମାଛ ହେଉଛି। ଆମେ 10-12 ଜଣ ଲୋକ ଯାଉଛୁ, ମାଛ ଆଣି 100-150 ଟଙ୍କା ଭାଗ ପଡ଼ୁଛି। 100-150 ଟଙ୍କାରେ ବି ପରିବାରରେ ଚଳି ହେଉନାହିଁ।
ବର୍ତ୍ତମାନ ନଈରେ ବିଷ ପ୍ରବଳ ମାତ୍ରାରେ ପକାଯାଉଛି। ଏ ବିଷୟରେ ଆମେ ଡିଏଫ୍ଓଙ୍କୁ ଜଣେଇଛୁ, କଲେକ୍ଟରକୁ ମଧ୍ୟ ଜଣେଇଛୁ, ଆଳିର ଆମର ଯେଉଁ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣେଇଲା ପରେ ବି ଆର କିଛି ଗୋଟିଏ ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି।
ଏବେ ସବୁ ଦୁର୍ବୃତ୍ତମାନେ ଆସି ସବୁ ଚୁଙ୍ଗୁଡ଼ି ଔଷଧ ମାରୁଛନ୍ତି। ସେ ଯେଉଁ ଆଖୁ କିଆରେ ଯେଉଁ ମେଡ଼ିସିନଟା ପଡ଼େ, ସେଇ ମେଡ଼ିସିନଟା ମାରିକି ମାଛ ମାରି ଚୁଙ୍ଗୁଡ଼ି ଧରିବା ସଙ୍ଗେ ସଙ୍ଗେ ସେ ଯେଉଁ ଛୋଟ ଛୋଟ ମୀନ ସବୁ ଜନ୍ମ ହୋଇକି ଆସିବା କଥା, ସେ ବି ମରିଯାଉଛନ୍ତି। ଆଉ ପୂର୍ବ ଭଳି ମାଛ ହେଉନି। ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି।
ଆଳି ଓ ରାଜକନିକା ବ୍ଲକର 5000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଏବେ କିନ୍ତୁ ଦୁର୍ବୃତ୍ତଙ୍କ ଏଭଳି କାର୍ଯ୍ୟକଳାପ ମତ୍ସ୍ୟଜୀବୀଙ୍କ ନିଦ ହଜାଇ ଦେଇଛି। ଅନ୍ୟପକ୍ଷରେ ମତ୍ସ୍ୟଜୀବୀଙ୍କ ସମସ୍ୟା ନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଦୁର୍ବୃତ୍ତମାନଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଗରୁ ଯେଉଁଭଳିଆ ମାଛ ହୋଇଥିଲା, ଏବେ ମେଡ଼ିସିନ ମାରୁଛନ୍ତି, ଟ୍ରଲର ଜାଲ ଟାଣୁଛନ୍ତି। ମୀନ ତ ମରିଗଲେ, ମେଡ଼ିସିନ ହେଲେ ମୀନ ମରିଗଲେ, ମାଛ ହେଲେ ସିନା ପରିବାର ଚଳିବ। ଆଉ ଲାଷ୍ଟକୁ ଗାଁ ଛାଡ଼ି ବାହାରକୁ ଯିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ? ମାଛ ଯଦି ନ ହେବ, ଘର ପରିବାର ନ ଚଳିପାରେ, ପିଲା ଛୁଆ ନ ପଢ଼ିପାରିବେ, ପାଠ ନ ପଢ଼ିପାରିଲେ, ଗାଁ ଛାଡ଼ି ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ ଦାଦନ ଖଟିବା ପାଇଁ।
ନା, ଏଇଟା ଯେଉଁ ଆପଣ ଉପସ୍ଥାପନା କଲେ, ପ୍ରକୃତରେ ଏଇଟା ଗୋଟେ ଠିକ୍ ନୁହେଁ। ସେମାନେ ଯଦି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ବା ନିର୍ଦ୍ଦିଷ୍ଟ ଇଏ ରଖି ଏମିତି କାମ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ନିଶ୍ଚିତ ଭାବେ ଆମେ ଲୋକାଲ ପୋଲିସ ଏବଂ ମାଜିଷ୍ଟ୍ରେଟକୁ ଇଣ୍ଟିମେସନ୍ ଦେବୁ, ସେଇଟାକୁ ସେମାନେ କେମିତି ସେ କାମରୁ ନିବୃତ୍ତ ରହିବେ।
ନଦୀରେ ଔଷଧ ପକାଇ ମାଛ ମାରିବା ଦ୍ୱାରା କୁମ୍ଭୀରମାନଙ୍କ ପ୍ରତି ବିପଦ ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।